ଦମଦାର ଲୁକ୍ରେ ନଜର ଆସିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଡ଼ ପର୍ଦ୍ଦାକୁ କମ୍ବ୍ୟାକ୍ କଲେ ପୂର୍ବତନ ବିଶ୍ୱ ସୁନ୍ଦରୀ। ପୋନିୟନ ସେଲବନ ଫିଲ୍ମରେ ନଜର ଆସିବେ ଐଶ୍ୱର୍ଯ୍ୟା। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ବଡ଼ ପର୍ଦ୍ଦାକୁ କମ୍ବ୍ୟାକ୍ କଲେ ପୂର୍ବତନ ବିଶ୍ୱସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ବଲିଉଡର ଆଗଧାଡ଼ିର ଡାଇରେକ୍ଟର ମଣି ରତ୍ନମଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମରେ ନଜର ଆସିବେ ଐଶ୍ୱର୍ଯ୍ୟା। ଏହି ପୋନିୟନ ସେଲବନ ଫିଲ୍ମରେ ରୟାଲ ଓ ସିମ୍ପଲ ଲୁକ୍ରେ ଐଶ୍ୱର୍ଯ୍ୟାଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଏହା ପୂର୍ବରୁ ଶେଷ ଥର ପାଇଁ ତାଙ୍କୁ 2018ରେ ଫନେ ଖାଁରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସେ ଏକ ବଡ଼ ବଜେଟ୍ ପ୍ରୋଜେକ୍ଟ ସହ ସିଲଭର ସ୍କ୍ରିନ୍କୁ ଫେରିଛନ୍ତି। ସେ ମଣି ରତ୍ନମଙ୍କ ପୋନିୟନ ସେଲବନରେ ନଜର ଆସିବେ। ଏହି ବିଗ୍ ବଜେଟ୍ ଫିଲ୍ମ ବିଷୟରେ ଅନେକ ଆଲୋଚନା ହୋଇଥିଲା ଏବଂ ଐଶ୍ୱର୍ଯ୍ୟାଙ୍କ ପ୍ରଶଂସକମାନେ ଫିଲ୍ମରେ ତାଙ୍କ ଲୁକ୍ ଦେଖିବା ପାଇଁ ଖୁବ୍ ଆଗ୍ରହୀ ଥିଲେ। ହେଲେ ବର୍ତ୍ତମାନ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ଫିଲ୍ମର ଫାଷ୍ଟ ଲୁକ୍ ସହ ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରାଯାଇଛି। ଗତବର୍ଷ ନିର୍ମାତାମାନେ ଫିଲ୍ମର ପୋଷ୍ଟର ବିଷୟରେ ଘୋଷଣା କରିଥିଲେ। ଏହି ବିଗ୍ ବଜେଟ୍ ଐତିହାସିକ କାହାଣୀଟି 30 ସେପ୍ଟେମ୍ବରରେ ରିଲିଜ୍ ହେବ। କେବଳ ସେତିକି ନୁହେଁ, ଏହା ତାମିଲ, ମାଲାୟାଲମ, ତେଲୁଗୁ, କନ୍ନଡ଼ ଓ ହିନ୍ଦୀରେ ରିଲିଜ୍ କରାଯିବ। କିନ୍ତୁ ଏବେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଫାଷ୍ଟ ଲୁକ୍ ମଧ୍ୟ ରିଭିଲ୍ କରାଯାଇଛି, ଯେଉଁଥିରେ ଐଶ୍ୱର୍ଯ୍ୟା ରାଣୀ ପରି ଦେଖାଯାଉଛନ୍ତି। ମଥାରେ ବଡ଼ ଟିକିଲି, କାନରେ ଝୁମକା, ବେକରେ ରାଣୀହାର ପକାଇ ଦମଦାର ଭୂମିକାରେ ନଜର ଆସୁଛନ୍ତି। ତେବେ ଭେଟେରାନ ନିର୍ଦ୍ଦେଶକ ମଣି ରତ୍ନମଙ୍କ ନିର୍ଦ୍ଦେଶିତ ଫିଲ୍ମ ପୋନିୟନ ସେଲବନ ପ୍ରଥମରେ ଦୁଇଟି ଭାଗରେ ନିର୍ମିତ କରାଯାଇଛି। ପ୍ରଥମ ଭାଗ ଚଳିତ ବର୍ଷ ରିଲିଜ୍ ହେବ ଏବଂ ଦ୍ୱିତୀୟ ଭାଗ ଆସନ୍ତା ବର୍ଷ ଅର୍ଥାତ୍ 2023ରେ ମୁକ୍ତିଲାଭ କରିବ। କୁହାଯାଉଛି କି ଫିଲ୍ମଟି ନିର୍ମାଣ ହେବା ପାଇଁ 500 କୋଟି ବଜେଟ୍ ଖର୍ଚ୍ଚ ହୋଇଛି। ଏହି ଫିଲ୍ମଟି ସୁଟିଂ ସାଉଥରେ କରାଯାଇଛି। ଫିଲ୍ମଟି ପିରିୟଡ ଡ୍ରାମା ଉପରେ ଆଧାରିତ ଅଟେ। ଏହି ଚଳଚ୍ଚିତ୍ରଟି କଲ୍କିଙ୍କ କ୍ଲାସିକ୍ ତାମିଲ ଉପନ୍ୟାସ ପୋନିୟନ ସେଲବନ ଉପରେ ପର୍ଯ୍ୟବେସିତ ଅଟେ। ଏହି ଉପନ୍ୟାସ 1995ରେ ଲେଖାଯାଇଥିଲା। ଏହି ଫିଲ୍ମଟି ଲାଇକା ପ୍ରଡକ୍ସନ ଏବଂ ମାଡ୍ରାସ ଟକିଜ୍ ମିଶିକି ପ୍ରଡ୍ୟୁସ୍ କରୁଛନ୍ତି। ମାଡ୍ରାସ ଟକିଜ୍ ଓ ଲାଇକା ପ୍ରଡକ୍ସନ ବୁଧବାର ନିଜ ଫିଲ୍ମ ପୋନିୟନ ସେଲବନର ଫାଷ୍ଟ ପୋଷ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହା ଖୁବ୍ ଶୀଘ୍ର ଭାଇରାଲ ହେବାରେ ଲାଗିଛି। ଏହି ଫିଲ୍ମ ଦଶମ ଶତାବ୍ଦୀର ଏକ ପିରିୟଡ ଡ୍ରାମା ଉପରେ ଆଧାରିତ ଅଟେ। ଏହି ଫିଲ୍ମରେ ଐଶ୍ୱର୍ଯ୍ୟାଙ୍କ ସମେତ ବିକ୍ରମ, ଜୟମ ରବି, ତ୍ରିଷା, ଶରତ କୁମାର, ରେହମାନ ପ୍ରମୁଖ ନଜର ଆସିବେ। ଏହି ଫିଲ୍ମ ଜରିଆରେ ମଣି ରତ୍ନମଙ୍କ ଫିଲ୍ମ ଦର୍ଶକଙ୍କ ହୃଦୟରେ ଅଧିକ ଦିନ ପର୍ଯ୍ୟନ୍ତ ରାଜ କରିବ।